ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସିଆର୍ ଏଣ୍ଟରଟେନମେଣ୍ଟ ଓ ଅର୍ଚ୍ଚନା ମ୍ୟୁଜିକ୍ ମିଳିତ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓಂ ସ୍ୱାହା। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ସାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଜ୍ୟୋତି, ଦିବ୍ୟା, ସସ୍ମିତା, ରାଇମୋହନ ପରିଡ଼ା, ଅସିତ ପତି, ପ୍ରତିଭା ସାହୁ। ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଉପରେ ଏହି ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। ଏଥିରେ ନିର୍ଦ୍ଦେଶନାର ଭାର ଦିଲୀପ ପଣ୍ଡା ନେଇଥିବା ବେଳେ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ଫିଲ୍ମଟିର ସୁଟିଂ ଏହି ମାସ 19 ତାରିଖ ଠାରୁ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ମୋତେ ତ ଆଶା ଅଛି କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏ ଫିଲ୍ମଟା ବହୁତ ହି ଅଲଗା ଅଛି ଆଉ ମୁଁ ମୋ କରିୟର ଜର୍ଣ୍ଣିରେ କେବେ ଏମିତି କ୍ୟାରେକ୍ଟର ପ୍ଲେ କରିନଥିଲି। ସୋ ଏବେ ସେଇଟା ପ୍ଲେ କରୁଛି, so I am really very excited. People are going to watch something new ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ।
ସେ ଗୋଟେ ପାରିବାରିକ କାହାଣୀ, ସ୍ୱାଭାବିକ ଏମିତି ମୁଁ ଗୋଟେ ପରିବାରକୁ ନେଇକି କାହାଣୀଟି କରିଛି।
ଏଇ ତ ଆମର ସେକେଣ୍ଡ ଇଏଟା, ଆପଣ ଦେଖନ୍ତୁ, ଭଲ ଲାଗିଛି। କେଉଁ କପି ବି ନୁହେଁ କେଉଁ ଫିଲ୍ମର, ଆପଣ ଦେଖିଲେ ହିଁ ଜାଣିପାରିବେ। ଏଟା ତ ନିଜ ଷ୍ଟୋରିରୁ ସେ କରିଛନ୍ତି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଆସନ୍ତୁ, ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ, ଦେଖିଲେ ହିଁ ଜାଣିପାରିବେ, ଭିନ୍ନ ପ୍ରକାର।
ଓମ୍ ସ୍ୱାହା ଏଇଟା ହେଉଛି ଗୋଟେ ଆମର ଓଡ଼ିଆ ପରମ୍ପରାର ଯଜ୍ଞ ବେଦୀ ହୋମ, ଯେକୌଣସି ଜାଗାରେ ବି ମନ୍ତ୍ରଧ୍ୱନି ହେଉ, ଓମ୍ର ଶବ୍ଦ ସଦାବେଳେ ଥାଏ, ସ୍ୱାହାର ବି ଥାଏ। ସେମିତି ଗୋଟେ କାହାଣୀ। ମୋ ପ୍ରଯୋଜକ ସିଆର୍ ଏଣ୍ଟରଟେନମେଣ୍ଟ ବିଜୟ ଦ୍ୱିବେଦୀଙ୍କର ନିଜସ୍ୱ କାହାଣୀ, ତାଙ୍କ ଗ୍ରାମରେ ଘଟିଥିବା ଗୋଟେ ମିଛ କାହାଣୀକୁ ନେଇକି ପିକ୍ଚରଟି ହେଇଛି। ଆଉ ଏଇଟା କୌଣସି ମାନେ ଯେମିତି ଆଜିକାଲି ଯେମିତି ଯେଉଁ ଢଙ୍ଗରେ ରିମେକ୍ ଚାଲିଛି, ସମସ୍ତେ ଭାବି ଦେଉଥିବେ ରିମେକ୍, ସେମିତି ନୁହଁ। ତେଣୁ ଯେହେତୁ ଗୋଟେ ତାଙ୍କ ନିଜ ଗାଁର କାହାଣୀ, ସେ କାହାଣୀଟିକୁ ଯେତେବେଳେ ଆମେ ପ୍ରଥମେ ଶୁଣେଇଥିଲେ ପ୍ରଯୋଜକ, ସେତେବେଳେ ଡାଇଲଗ୍ କିଏ ଲେଖେ ନା ହର ବାରିକ ଲେଖିଲେ ଭଲ ହେବ। ତେଣୁ ହର ବାରିକ ଡକା ହେଇଥିଲା। ୟାର ମ୍ୟୁଜିକ୍ କିଏ କରେ? ମଳୟ ବାବୁଙ୍କୁ ୟାର ମ୍ୟୁଜିକ୍ କରିଥିଲେ। ତାପରେ ଏଡ଼ିଟରଠୁ ଆରମ୍ଭ କରିକି ଯେମିତି ଚନ୍ଦ୍ର ମିଶ୍ର 200 250 ଫିଲ୍ମରେ ଏଠି, ତାଙ୍କୁ ବି ନିଆଗଲା। ଲୁବୁନଟୁମୁ ଆଜିକା ଡେଟ୍ରେ 5000 6000 ବି କୋରିଓଗ୍ରାଫି କରିଛନ୍ତି, ତାଙ୍କୁ ବି ନିଆଗଲା। ଟୋଟାଲ୍ ଟିମ୍ଟା ଗୋଟେ ଷ୍ଟ୍ରଙ୍ଗ ଟିମ୍ ଯେତେବେଳେ ହେଇଗଲା, ତାପରେ ଚାଲିଲା ଆମର ସେକେଣ୍ଡରେ କିଏ କଳାକାର ହେବେ। ପ୍ରଥମ ବାପା ରୋଲ୍ ପାଇଁ ରାଇ ଭାଇଙ୍କୁ, ଆଉ ତାଙ୍କ ପୁଅ ପାଇଁ ଯେମିତି ଆମର ଜ୍ୟୋତିକୁ, ତାଙ୍କର ଝିଅକୁ ଦିବ୍ୟା ନିଆଗଲା। ଅପୋଜିଟ୍ରେ ତାଙ୍କ ଆଉ ଗୋଟେ ଫ୍ୟାମିଲି ଯେମିତି ରହିଛନ୍ତି, ଆମର ଅସିତ ଭାଇନା ଅଛନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କ ଝିଅ ସସ୍ମିତା ଅଛି। ଗୋଟେ ପାରିବାରିକ କାହାଣୀ ୱିଥ୍ ସମ୍ ଯେମିତି ଲୋକ ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ଗୀତ ଗୁଡ଼ିକ ମଳୟ ବାବୁ ବହୁତ ବଢ଼ିଆ କରିଛନ୍ତି। ଆଉ ବେଶୀ ଗୁରୁ ଦାୟିତ୍ୱ ମୋ ଉପରେ ରହିଛି, ଯେହେତୁ ଗୋଟେ କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ନ୍ୟୁ ମୁଭି, ଓଡ଼ିଆ ଘରର କଥା। ତେଣୁ ଓଡ଼ିଆ ପରମ୍ପରାକୁ ୟା ଭିତରେ ବଜାୟ ରଖି କେମିତି ପିକ୍ଚରଟି ନିର୍ମିତ ହେବ, ସେଇଟା ହେଉଛି ବଡ଼ କଥା।
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କର ନମସ୍କାର। ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଅର୍ଚ୍ଚନା ମ୍ୟୁଜିକ୍ ପ୍ରେଜେନ୍ସ, ଏଇଟା ସେକେଣ୍ଡ ଭେଞ୍ଚର ଓମ୍ ସ୍ୱାହା। ଗୋଟେ ଆପଣ ଟାଇଟେଲରୁ ଜାଣିପାରୁଥିବେ କେମିତି ଟାଇପ୍ର ଆକ୍ସନ୍ ଅଛି, କେମିତି ରୋମାନ୍ସ ଅଛି, କେମିତି କ'ଣ କ'ଣ ତା ଭିତରେ ଅଛି।
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏତେ ଦିନ ପରେ ଯେଉଁଟା କହିଲେ, ୟା ଭିତରେ ମୁଁ ତିନିଟା ଫିଲ୍ମ କରିସାରିଲିଣି, ବଟ୍ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଉଛି ଓମ୍ ସ୍ୱାହା। ଯାହା କହିଲେ ଭାଇ ନା, ଗୋଟେ ମୌଳିକ ପାରିବାରିକ କାହାଣୀ ଉପରେ ଏଇଟା ଆଧାରିତ ପୁରା। ଆଣ୍ଡ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଏ କାହାଣୀଟାକୁ ମାନେ ନିଜ ଭିତରେ କନେକ୍ଟ କରିପାରିବେ ଯେ ହଁ, ତାଙ୍କ ଘରେ ବି ଏଇଭଳିଆ କିଛି କାହାଣୀ ଘଟୁଛି। ଏଇ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ଦିଲୀପ ସାର୍, ପ୍ରଡ୍ୟୁସର ଅଛନ୍ତି ବିଜୟ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ତ ନୋ ଡାଉଟ୍ ଫିଲ୍ମର ମେକିଂ ବହୁତ ହି ସୁନ୍ଦର ହେଇଛି। ରାଇମୋହନ ସାର୍ ଆଣ୍ଡ ହଫିଜ ସାର୍ଙ୍କ ସହିତ, କେ କେ ଭାଇଙ୍କ ସହିତ ମୋତେ ପ୍ରଥମ ଥର କାମ କରିବାକୁ ସୁଯୋଗ ମିଳିଛି। ତ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି ଯେ ଯାହା ହଉ, ଗୋଟେ ଏଡ଼େ ଏଡ଼େ ବଡ଼ ବଡ଼ କଳାକାରଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଛି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଯେମିତି ମୋତେ ପ୍ରଥମ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମରେ ବି ନିହାତି ଭାବେ ଭଲ ପାଇବା।
ଚତୁର୍ଥ ସିନେମା ଏଇଟା ଦିଲୀପ ସାର୍ଙ୍କ ସହିତ। ଆଗରୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଦୁହିଁଙ୍କ ଯୋଡ଼ିକୁ। କହିବାକୁ ଗଲେ ତୁ ମୋ ହିରୋ, ତୁ ମୋ ସୁନା ଚଢ଼େଇ, ଦିଲ କା ରାଜା। ସୋ ନିଶ୍ଚୟ ଆପଣମାନେ ଏଇ ସିନେମାକୁ ବି ଭଲ ପାଇବା ଦେବେ। ଏଇଟା ମୁଁ ଷ୍ଟୋରି ବେଶୀ କହିବିନି, it's an action thriller movie and ବହୁତ ଭଲ ସିନେମାଟି ଲେଖିଛନ୍ତି ହର ବାରିକ ଆମର ଆଣ୍ଡ ଷ୍ଟୋରି ନିଜ ପ୍ରଡ୍ୟୁସର। ଏଇଟା କେଉଁଠୁ କପି ସିନେମା ନୁହେଁ, ବଟ୍ ଆପଣମାନେ ନିଶ୍ଚୟ ଦେଖିଲେ ଆପଣ ଜାଣିପାରିବେ। ଆଜିକାଲି ଯେମିତି ଦର୍ଶକମାନେ ଚାହୁଁଛନ୍ତି ମୁଭି, ସେମିତି ହେଇଛି ଆଣ୍ଡ ଆକ୍ସନ୍ ଭରପୁର ଅଛି ଏଥିରେ, ଚାରିଟା ଫାଇଟ୍ ଅଛି ଆଣ୍ଡ ଗୀତ ମଳୟ ମିଶ୍ର କରିଛନ୍ତି ଆଣ୍ଡ କୋରିଓଗ୍ରାଫିଂ ଲୁବୁନ ସାର୍ କରିଛନ୍ତି। ଲୁବୁନ ଟୁବୁନ ସାର୍ କେମିତି କରିବେ, ମୋର ଆଶା ଅଛି କି ମୁଁ ତାଙ୍କ ଷ୍ଟେପ୍ରେ ନାଚିପାରିବି। ମୋର ସେଇଟା ସବୁଠୁ ବଡ଼ ଆଶା କି ମୁଁ ନିଶ୍ଚୟ ତାଙ୍କୁ ଖୁସି କରିପାରିବି।
ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।